ସୋସାଇଟି କରି ହରଣ ଘୃଣାରେ ନୂଆବଜାର ସୋସାଇଟିର ମହିଳାମାନେ। ମହିଳାମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ନିଜ ନିଜ ଭିତରେ କରିଥିଲେ ସୋସାଇଟି। ତେବେ 6ଟି ସୋସାଇଟିରୁ ଚୂନ ବୋଳି ଦେଇଛି ଆସାମୀ। ଆସାମୀଙ୍କ ଘର ଯାଜପୁର ହୋଇଥିବା ବେଳେ ତାଙ୍କ ସ୍ୱାମୀ ଏଠାରେ ରହି କଣ୍ଟ୍ରାକ୍ଟର କାମ କରନ୍ତି ବୋଲି ଜଣାପଡ଼ିଛି। 6ଟା ସୋସାଇଟିରୁ ପାଖାପାଖି 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଛି। ମହିଳାମାନେ ଆସାମୀଙ୍କ ଘରକୁ ଟଙ୍କା ମାଗିବାକୁ ଗଲେ ଆସାମୀ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ତେବେ ଆଜି ପୁନର୍ବାର ବାକି ପଡ଼ିଥିବା ପଇସା ମାଗିବାରୁ ଆସାମୀ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ବେଳେ ପାରାଦୀପ ଆଦର୍ଶ ଥାନାର ମହିଳା ପୋଲିସ ପହଞ୍ଚି ଆତ୍ମହତ୍ୟା ଉଦ୍ୟମ କରୁଥିବା ଆସାମୀଙ୍କୁ ଉଦ୍ଧାର କରି ଅଧିକ ପଚରାଉଚରା ପାଇଁ ଥାନାକୁ ନେଇଛନ୍ତି। Bureau report, Dishakha news.